ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A acidity, option B sugar, option C ରକ୍ତଚାପ, ଅପସନ୍ ଡି ମ୍ୟାଲେରିଆ। ଏହାର ଠିକ୍ ଉତ୍ତରଟି ହେଲା ଏସିଡ଼ିଟି। ଖାଲି ପେଟରେ ବେଲପତ୍ର ଖାଇଲେ ଏସିଡ଼ିଟି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ ସମୟ ଶୋଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A kidney, option B ଆଖି, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ପାକସ୍ଥଳୀ। ଏହାର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏହାର ଠିକ୍ ଉତ୍ତରଟି ଅପସନ୍ ସି ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଘର ପାଖରେ ଥିଲେ ସାପ ଘରକୁ ଆସନ୍ତି ନାହିଁ? ଅପସନ୍ ଏ ଚମ୍ପା ଗଛ, ଅପସନ୍ ବି ଅରଖ ଗଛ, ଅପସନ୍ ସି କାମିନୀ ଗଛ, ଅପସନ୍ ଡି ବେଲ ଗଛ। ଏହାର ସଠିକ୍ ଉତ୍ତରଟି ହେଲା କାମିନୀ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଚେର ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ଅର୍ଜୁନ ଗଛ, ଅପସନ୍ ସି କରମଙ୍ଗା ଗଛ, ଅପସନ୍ ଡି ଡାଲିମ୍ବ ଗଛ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ବି ଅର୍ଜୁନ ଗଛ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ତରଭୁଜ କେଉଁ ରାଜ୍ୟରେ ଦେଖାଯାଏ? Option A Assam, option B Odisha, option C Gujarat, option D Punjab. ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୁଜୁରାଟ। ଗୁଜୁରାଟରେ ହଳଦିଆ ତରଭୁଜ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି କ୍ଷୀର, ଅପସନ୍ ଡି ବାଦାମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଆମିଷ ଖାଇବା ଦ୍ୱାରା କେଉଁ ଭିଟାମିନ୍ ଭରପୁର ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin B12। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭିଟାମିନ୍ B12। ପରବର୍ତ୍ତୀ ପ୍ରଶ୍ନ, ପେଟ ଜଳାପୋଡ଼ା ହେଉଥିଲେ କ'ଣ ପିଇଲେ ପେଟ ଆରାମ ଲାଗେ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ତୁଳସୀ ରସ, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ଥଣ୍ଡା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୁଳସୀ ରସ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପ୍ରତିଦିନ କେତେ ଗ୍ରାମ ଲୁଣ ଖାଇବା ଉଚିତ? Option A 5 gram, option B 10 gram, option C 15 gram, option D 20 gram. ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ବି 10 ଗ୍ରାମ। 10 ଗ୍ରାମ ଲୁଣ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ କିଛି ମାତ୍ରାରେ ଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ବେଲ, ଅପସନ୍ ଡି ସେଓ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଡି ସେଓ।